ରାଜ୍ୟରେ ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 3203 ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କପି ରୋକିବାକୁ 65ଟି ଫ୍ଲାଇଂ ସ୍କ୍ୱାଡ୍ର ବ୍ୟବସ୍ଥା ହୋଇଛି। ସେପଟେ ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ଏଥର ଦ୍ୱିତୀୟ ସିଟିଂରେ ପରୀକ୍ଷା ନ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଏଥିସହ ସବୁ ପରୀକ୍ଷା କେନ୍ଦ୍ରରେ ପର୍ଯ୍ୟାପ୍ତ ପାନୀୟ ଜଳ ଓ ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଯୋଗାଇବାକୁ ବି ନିଷ୍ପତ୍ତି ହୋଇଛି ଏବଂ କୋଭିଡ ନିୟମ ଅନୁସାରେ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ ଓ ସିଟିଂ ଆରେଞ୍ଜମେଣ୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାଜ୍ୟରେ ଆଜିଠୁ ଆରମ୍ଭ ହେଉଛି ମାଟ୍ରିକ ପରୀକ୍ଷା। 2 ବର୍ଷ ପରେ ପୁଣି ଅଫଲାଇନ୍ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। 3203ଟି ପରୀକ୍ଷା କେନ୍ଦ୍ରରେ ମୋଟ 5,71,909 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ତ ରାଜ୍ୟର ବିଭିନ୍ନ ସ୍ଥାନରେ କିଭଳି ଚାଲିଛି ମାଟ୍ରିକ ପରୀକ୍ଷା, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ରହିଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ, କଟକରୁ ରହିଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି ଏବଂ ବାଲେଶ୍ୱରରୁ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପ୍ରଥମେ ଦେବାଶିଷ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଯାଇଛି, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ପୁରା ବନ୍ଦୋବସ୍ତ କେମିତି ହୋଇଛି, ଖାସ କରି ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ସମୟରେ ଜାରି ରହିଛି, ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କଣ ବନ୍ଦୋବସ୍ତ କରାଯାଇଛି, କେମିତି ଆୟୋଜନ କରାଯାଇଛି?
ପୂଜା, ଦେଖନ୍ତୁ, 2 ବର୍ଷ ପରେ ପୁଣି ଅଫଲାଇନରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ଏବଂ ମୁଁ ଦେଖିବାକୁ ଚାହିଁବି, ଆମେ ବର୍ତ୍ତମାନ ଅଛୁ ବୋର୍ଡ ସ୍କୁଲରେ ଏବଂ ବୋର୍ଡ ସ୍କୁଲରେ ପିଲାମାନଙ୍କର ଆସିସାରିଛନ୍ତି, 7ଟା ବେଳେ ପ୍ରବେଶ କରିଛନ୍ତି ଏବଂ ଯେଉଁ ଏଣ୍ଟ୍ରି ଟାଇମ୍ ଥିଲା 7ଟା ବେଳେ, ତାଙ୍କୁ କଡ଼ା ଚେକିଂ ସାହାଯ୍ୟରେ ଭିତରକୁ ଛଡ଼ାଯାଉଛି, ତାଙ୍କର ଥର୍ମାଲ ସ୍କାନିଂ ମଧ୍ୟ କରାଯାଉଛି ଏବଂ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ସମେଟିଭ 2ର ପରୀକ୍ଷା ହେବ ଏବଂ 5,71,909 ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏବଂ ସେଇଭଳି ମଧ୍ୟମା ପରୀକ୍ଷା ଏବଂ କରାଯାଉଛି। ଟୋଟାଲ ଯଦି ଦେଖିବା, ଏଥିପାଇଁ 3540ଟି ପରୀକ୍ଷା କେନ୍ଦ୍ର ମଧ୍ୟ କରାଯାଇଛି ଏବଂ କନ୍ଧମାଳ, କୋରାପୁଟ, ମାଲକାନଗିରି ଏଇ ତିନୋଟି ଜାଗାରେ ପୋଲିସ ଷ୍ଟେସନ ଗୁଡ଼ିକରେ ନୋଡାଲ ସେଣ୍ଟର କରାଯାଇଛି ଏବଂ ଆଜି 7ଟା ବେଳକୁ ଛଡ଼ାଯାଇଛି ଏବଂ ଆଉ ନେକ୍ସଟ ପରୀକ୍ଷାରୁ 7ଟା 10 ସମୟରେ ପରୀକ୍ଷାର୍ଥୀମାନଙ୍କୁ ଛଡ଼ାଯିବ ଏବଂ ଗଣିତ ପାଇଁ ଯଦି ଦେଖିବା 15 ମିନିଟ୍ ଅଧିକ ମଧ୍ୟ ସମୟ ଦିଆଯିବ। ଏବଂ ଯୋଉ ଆପଣ କହୁଥିଲେ କି ଗ୍ରୀଷ୍ମ ପ୍ରବାହ ଦୃଷ୍ଟିରୁ ପର୍ଯ୍ୟାପ୍ତ ପରିମାଣର ପାଣିର ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ କୋଭିଡର ଯୋଉ ନିୟମ ଯଦିଓ ସେତେଟା ଷ୍ଟ୍ରିକ୍ଟ କରାଯାଇ ନାହିଁ, କିନ୍ତୁ କୋଭିଡ ନିୟମକୁ ପାଳନ କରିବା ପାଇଁ କୁହାଯାଇଛି। ଅନାବଶ୍ୟକ ଭାବେ ଛାତ୍ରଛାତ୍ରୀମାନେ ଯେପରି କ୍ଲାସରୁମ୍ ମଧ୍ୟରେ ଭିଡ଼ ନ ହେବ, ସେହିପରି ଡିଷ୍ଟାନ୍ସ ମେଣ୍ଟେନ କରିକି ବସାଇବା ପାଇଁ କୁହାଯାଇଛି। ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୋବାଇଲକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ସିଏ ମୋବାଇଲ ବ୍ୟବହାର କରିପାରିବେ ଏବଂ ପରୀକ୍ଷା ଶେଷ ହେବା ପରେ ସେଣ୍ଟର ସୁପରିଟେଣ୍ଡେଣ୍ଟ ଯିଏ ରହିଛନ୍ତି, ବୋର୍ଡକୁ ଅବଗତ କରାଇବେ ପରୀକ୍ଷା ପ୍ରତ୍ୟେକ ଦିନ ପରୀକ୍ଷା ବାବଦରେ ଏବଂ ବୋର୍ଡ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆଶା କରାଯାଉଛି କି ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବ, କାହିଁକିନା ପୂର୍ବରୁ ପୂଜା ଆପଣ ଜାଣିଥିବେ, ଯେତେବେଳେ ଅନଲାଇନ ପରୀକ୍ଷା ହେଉଥିଲା, କେଉଁଭଳି ଭାବେ ଅନଲାଇନ ପରୀକ୍ଷାରେ ବିଶୃଙ୍ଖଳା ଦେଖାଯାଇଥିଲା ଏବଂ ରେଜଲ୍ଟକୁ ନେଇକି ସାରା ରାଜ୍ୟରେ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଥିଲେ, ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ହେଇଥିଲା, ଏ କଥା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଅଫଲାଇନ ମାଧ୍ୟମରେ ଦୀର୍ଘ ଦିନ ପରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ସେମାନେ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି, କାହିଁକିନା ସେମାନେ ମଧ୍ୟ ଦାବି କରୁଥିଲେ କି ଅଫଲାଇନ ମାଧ୍ୟମରେ ପରୀକ୍ଷା ହଉ ଏବଂ କିଛି ଟିଚର ମାନେ ମଧ୍ୟ ଆସିଛନ୍ତି, ସେମାନଙ୍କୁ ନେଇକି ଛାତ୍ରଛାତ୍ରୀ ମାନେ ଆସିଛନ୍ତି। ଆମେ କଥା ହେବା କିଛି ଶିକ୍ଷକଙ୍କ ସହିତ। ସାର୍, ଆସିଛନ୍ତି ଆଜି 2 ବର୍ଷ ପରେ ପିଲାମାନଙ୍କୁ ନେଇକି ଅଫଲାଇନ ମାଧ୍ୟମରେ ପରୀକ୍ଷା ହେଉଛି, କଣ ଭାବୁଛନ୍ତି, କେମିତି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ ରହିଛି?
ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠିକ୍ ରହିଛି। ପ୍ରଥମ ସମେଟିଭ ପରୀକ୍ଷା ଯେଉଁ ହେଇଥିଲା, ସେଥିରେ ବି ପିଲାମାନେ ଭଲ କରିଛନ୍ତି। ଦ୍ୱିତୀୟଟା ବି ମଧ୍ୟ ଭଲ ହେବ। ଏଥିରେ ଏମସିକ୍ୟୁ 50 ମାର୍କ ଅଛି, ସର୍ଟ ଟାଇପ୍ କୋଶ୍ଚିନ୍ ଅଛି ଏବଂ ଲଙ୍ଗ ଟାଇପ୍ କୋଶ୍ଚିନ୍ ଯେଉଁ ସବଜେକ୍ଟିଭ ମାର୍କ ଅଛି, 30 ମାର୍କ ଅଛି। ଟୋଟାଲି 80 ମାର୍କ ପରୀକ୍ଷା ହେଉଛନ୍ତି। ଇଏ ବି ମଧ୍ୟ ଭଲ ହେବ, ପୂର୍ବ ପ୍ରସ୍ତୁତି ଭଲ ହେଇଛି।
ଶୁଣୁଥିଲେ ଯାହା ଶିକ୍ଷକମାନେ କହୁଥିଲେ କି ସମେଟିଭ ୱାନରେ ମଧ୍ୟ ଭଲ ପିଲାମାନେ ପରୀକ୍ଷା ଦେଇଥିଲେ ଏବଂ ଯୋଉ ନୂଆ ପଦ୍ଧତିରେ ପରୀକ୍ଷା କରାଯାଉଛି, କାହିଁକିନା କୋଭିଡ ଦୃଷ୍ଟିରୁ ରଖି ବା ଅନ୍ୟ କୌଣସି ଯଦି
ଦେବାଶିଷ ବାଲେଶ୍ୱର ଜିଲ୍ଲା ସ୍କୁଲରେ ରହିଛନ୍ତି। ରଶ୍ମିରଞ୍ଜନ, ଦେବାଶିଷ ଯାହା କହୁଛନ୍ତି, ଖରାକୁ ଦୃଷ୍ଟିରେ ରଖିକି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କୋଭିଡ ନିୟମକୁ ମଧ୍ୟ ଅନୁପାଳନ କରାଯାଉଛି। ବାଲେଶ୍ୱରରେ ଆପଣ କିଭଳି ଚିତ୍ର ଦେଖୁଛନ୍ତି ପରୀକ୍ଷା କେନ୍ଦ୍ରରେ?
ଓକେ, ରଶ୍ମିରଞ୍ଜନଙ୍କ ସହିତ ପୁଣି ଥରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ତେବେ କଟକରୁ ଯାହା ଆମକୁ ଦେବାଶିଷ ମହାନ୍ତି ଚିତ୍ର ଦେଖାଉଥିଲେ, ପିଲାମାନଙ୍କର ସ୍କାନିଂ କରାଯାଇ ପିଲାମାନଙ୍କୁ ଛଡ଼ାଯାଉଛି ଏବଂ ଖାସ କରି ଯେହେତୁ ପ୍ରବଳ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିଛି, ସେଥିପାଇଁ ପରୀକ୍ଷା ଟାଇମିଂରେ ମଧ୍ୟ ପୂର୍ବରୁ ପରିବର୍ତ୍ତନ କରାଯାଇଥିଲା। ସେହି ହିସାବରେ ଯଦି ଦେଖିବା, ସକାଳ 7ଟାରୁ ଏଣ୍ଟ୍ରି ଆରମ୍ଭ ହୋଇଯାଇଛି ଏବଂ ଆଉ କିଛି ସମୟରେ ହିଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଖାସ କରି ଖରାକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ନିରବଚ୍ଛିନ୍ନ ବିଦ୍ୟୁତ ସେବା କିଭଳି ଜାରି ରହିବ ସେଥିପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି, କାରଣ ପିଲାମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଦେବେ ଏବଂ ଗ୍ରୀଷ୍ମ ପ୍ରବାହ କୌଣସି ପ୍ରଭାବ ନ ପକାଉ, ସେଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। 3203ଟି ପରୀକ୍ଷା କେନ୍ଦ୍ରରେ ସମସ୍ତ ପ୍ରକାରର ବ୍ୟବସ୍ଥା ହୋଇଛି ଏବଂ ଯଦି ଦେଖିବା, ମୋଟ 5,71,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଉଛନ୍ତି। କପି ରୋକିବା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। 65ଟି ଫ୍ଲାଇଂ ସ୍କ୍ୱାଡ୍ ରହିବେ। ପ୍ରଚଣ୍ଡ ତାତିକୁ ଦୃଷ୍ଟିରେ ରଖି ଦ୍ୱିତୀୟ ସିଟିଂରେ ପରୀକ୍ଷା ହେଉନାହିଁ।